ସାଧାରଣତଃ କୁମ୍ଭୀର ନାଁ ଶୁଣିଲେ ଲୋକେ ଭୟରେ ଥରନ୍ତି, କିନ୍ତୁ ଜଣେ ବୃଦ୍ଧ ନିଜର ପୋଷା କୁକୁର ଛୁଆକୁ ବଞ୍ଚାଇବା ପାଇଁ କୁମ୍ଭୀର ସହ ଲଢ଼ିବାକୁ ପଛାଇ ନାହାନ୍ତି। ଏମିତି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ଆମେରିକାର ଫ୍ଲୋରିଡାରେ। ଏଠାରେ ଏକ କୁମ୍ଭୀର ତାର ପାଟିରେ ଏକ ପୋଷା କୁକୁରକୁ ଜାବୁଡ଼ି ଧରିଥିଲା। ତେବେ କୁମ୍ଭୀର ମୁହଁରୁ କୁକୁରକୁ କାଢ଼ିବା ପାଇଁ କେହି ବି ଯିବାକୁ ସାହସ କରୁନଥିଲେ। କିନ୍ତୁ ଏହି ସମୟରେ 74 ବର୍ଷୀୟ ବୃଦ୍ଧ ସାହସ ଦେଖାଇ ପୋଖରୀ ଭିତରକୁ ଯାଇ କୁମ୍ଭୀରକୁ ଜୀବନ୍ତ ବଞ୍ଚାଇଛନ୍ତି। ସୋସିଆଲ ମିଡିଆରେ ଏବେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ରିଚାର୍ଡ ୱିଲବ୍ୟାଙ୍କ୍ସ ନାମକ ବୃଦ୍ଧ ନିଜର 3 ମାସର କୁକୁର ଛୁଆକୁ ବଞ୍ଚାଇବା ପାଇଁ ଘର ପଛରେ ଥିବା ଏକ ପୋଖରୀ ଭିତରକୁ ଯାଉଛନ୍ତି। ସେ ମଧ୍ୟ କୁମ୍ଭୀର ମୁହଁରୁ ନିଜ କୁକୁର ଛୁଆକୁ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଏନେଇ ୱିଲବ୍ୟାଙ୍କ୍ସ କହିଛନ୍ତି, ଆମେ ପୋଖରୀ ନିକଟରେ ଯାଉଥିବା ବେଳେ ଏକ କୁମ୍ଭୀର ରକେଟ ବେଗରେ ବାହାରକୁ ଆସି କୁକୁରକୁ ଟାଣି ନେଇଥିଲା। ମୁଁ କେବେ ବି ଭାବିନଥିଲି ସେ ଗୋଟିଏ କୁମ୍ଭୀର ଏତେ ଦ୍ରୁତ ହୋଇପାରେ, କିନ୍ତୁ ମୁଁ ସାହସର ସହ କୁମ୍ଭୀରଠାରୁ କୁକୁରକୁ ବଞ୍ଚାଇ ପାରିଥିଲି। ପୋଖରୀରେ କୁମ୍ଭୀରକୁ ଧରିବା ସେତେଟା ସହଜ ନଥିଲା। ତା ଛଡ଼ା କୁମ୍ଭୀରର ମୁହଁକୁ ଖୋଲିବା ପାଇଁ ମୋ ପକ୍ଷେ ବହୁତ କଷ୍ଟକର ମଧ୍ୟ ଥିଲା। ତେବେ କୁକୁର ପେଟରେ ଆଘାତ ଲାଗିଛି, ତାକୁ ପଶୁ ଚିକିତ୍ସକଙ୍କ ନିକଟକୁ ନିଆଯାଇଥିଲା, ଯାହାପରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ଏପରିକି କୁମ୍ଭୀର ମଧ୍ୟ ୱିଲବ୍ୟାଙ୍କ୍ସଙ୍କ ହାତକୁ କାମୁଡ଼ି ଦେଇଥିଲା, ଯାହାପରେ ତାଙ୍କୁ ଡାକ୍ତରଙ୍କ ପାଖକୁ ଯାଇ ଟିଟାନସ୍ ନେଇଥିଲେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଭାଇରାଲ ଖବରଟି ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଭଲ ଭଲ ଭାଇରାଲ ଖବର ଦେଖିବାକୁ ପାଇପାରିବେ। Take care and good bye.